ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି କର୍ମଯୋଗୀ ହେବାକୁ ହେଲେ 15ଟି ନିୟମ ପାଳନ କରିବାକୁ ପଡ଼ିଥାଏ। ପ୍ରଥମେ ପିତାମାତା, ମହାତ୍ମା, ଗୁରୁଜନ ଓ ରୁଗ୍ଣ ବ୍ୟକ୍ତିମାନଙ୍କ ଲୁଗାପଟା ସଫା କରିବା। ଅସହାୟ ବ୍ୟକ୍ତି ଏବଂ ପଡ଼ୋଶୀଙ୍କ ସକାଶେ ଚିକିତ୍ସାଳୟରୁ ଔଷଧ ଆଣିଦେବା। ତୁମର ଶତ୍ରୁ, ରୁଗ୍ଣ ବ୍ୟକ୍ତି ଓ ଯେଉଁମାନେ ତୁମକୁ ଘୃଣା କରନ୍ତି ସେମାନଙ୍କ ସକାଶେ ପ୍ରାର୍ଥନା କରିବା। ରୋଗୀମାନଙ୍କ ଗୋଡ଼ ହାତ ଘଷି ଦିଅ ଓ ଅନୁଭବ କର ଯେ ତୁମେ ପ୍ରଭୁଙ୍କ ସେବା କରୁଛ। ଦୀନ ଦରିଦ୍ର, ଗୋମାତା ଓ ପଶୁପକ୍ଷୀଙ୍କୁ ନିଜେ ଖାଇବା ପୂର୍ବରୁ ଅନ୍ନ ବିତରଣ କର। ଅନ୍ୟମାନଙ୍କୁ ଉତ୍ତମ ପଦାର୍ଥ, ଉତ୍ତମ ମିଷ୍ଟାନ୍ନ, ଭଲ ଭଲ ଖାଦ୍ୟ ଓ ସୁମିଷ୍ଟ ଫଳ ପ୍ରଦାନ କର। ତୁମ ପକେଟରେ ସବୁବେଳେ କିଛି ପଇସା ରଖ ଏବଂ ବାହାରେ ଥିବାବେଳେ ଦୀନ ଦୁଃଖୀଙ୍କୁ ଦାନ କର। ରୋଷେଇ ଶିଖ ଓ ଉତ୍ସବମାନଙ୍କରେ ଲୋକମାନଙ୍କୁ ଖାଦ୍ୟ ପରିବେଷଣ କର। ଏହି ସେବାରୁ ଆନନ୍ଦ ଅନୁଭବ କର। ଅନୁଭବ କର ଯେ ସମଗ୍ର ବସୁଧା ଏକ ବିରାଟ କୁଟୁମ୍ବ ଏବଂ ସମସ୍ତ ପ୍ରାଣୀ ଏହି କୁଟୁମ୍ବର ଅନ୍ତର୍ଗତ। ଭଗବାନ ସ୍ୱୟଂ ଏହି ପରିବାରର କର୍ତ୍ତା। ଲୋକେ ତୁମକୁ ଉପହାସ, ନିନ୍ଦା ଓ ଭର୍ତ୍ସନା କଲାବେଳେ ନୀରବ ରୁହ। ବିନା ପାରିଶ୍ରମିକରେ କୌଣସି ସାମାଜିକ ସଂସ୍ଥାରେ ପ୍ରତ୍ୟହ 1 ଘଣ୍ଟା ସେବା କର। ପ୍ରାଥମିକ ଚିକିତ୍ସା ଶିକ୍ଷା କର ଏବଂ ଜରୁରୀ ଅବସ୍ଥାରେ ସେବା କର। କଠିନ କର୍ମ କରିବା ଲାଗି ଚେଷ୍ଟା କର ଓ ଯେଉଁ କାମକୁ ଅଜ୍ଞାନୀମାନେ ନାପସନ୍ଦ କରନ୍ତି ଓ ତୁମ ନିଜ ମନକୁ ଯେଉଁ କାମକୁ ଭଲ ପାଏ ନାହିଁ, ସେହିପରି କାମ କରିବାକୁ ଚେଷ୍ଟା କର। ଏପରି କାମ କଲାବେଳେ ସଂକୁଚିତ ହୁଅ ନାହିଁ। ଯେକୌଣସି ପ୍ରକାର କାର୍ଯ୍ୟ ସୁଚାରୁ ରୂପେ ଭାବ, ଏକାଗ୍ରତା, ଶ୍ରଦ୍ଧା ଓ ଆନନ୍ଦ ସହ ସମ୍ପାଦନ କର। ଅମୁକ କାର୍ଯ୍ୟ ନୀଚ, ଏପରି ବର୍ଜନ କର। ପ୍ରତ୍ୟେକ କର୍ମ ହେଉଛି ପ୍ରଭୁଙ୍କ ଆରାଧନା। କୌଣସି କାମକୁ ଦରପନ୍ତରି କରି ଛାଡ଼ ନାହିଁ। ବାଟରେ ପଡ଼ିଥିବା କଣ୍ଟା, କାଚଖଣ୍ଡ ଓ ପଥର ବାହାର କରିଦିଅ। ଫଳରେ ଏ ସମସ୍ତ ସାଧନା ତୁମର ହୃଦୟକୁ ବିସ୍ତୃତ ଓ ପବିତ୍ର କରିବ, ମନୋବଳକୁ ଦୃଢ଼ କରିବ ଏବଂ ବ୍ରହ୍ମଜ୍ଞାନ ପ୍ରାପ୍ତି ସକାଶେ ମନକୁ ପ୍ରସ୍ତୁତ କରିବ। ଆନନ୍ଦ।